ଚିଲିକାରେ ଆଜିଠୁ ଡଲଫିନ୍ ଗଣନା। 3 ଦିନ ଧରି ବନ ବିଭାଗ ଗଣିବ ବିରଳ ଡଲଫିନ୍। ଚିଲିକାରେ ଅଛନ୍ତି କେତେ ଇରାୱାଡି ଡଲଫିନ୍, ତାର ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 6ରୁ ଗଣନା ଆରମ୍ଭ ହୋଇଛି। ବାଲୁଗାଁ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ 10ଟି ଟିମ୍ ଏବଂ ସାତପଡ଼ା ରେଞ୍ଜର 8ଟି ଟିମ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଡଲଫିନ୍ ଗଣନା କରିବା ପାଇଁ ସମଗ୍ର ଚିଲିକାରେ 18ଟି ଟିମ୍ ଘୁରି ବୁଲୁଛନ୍ତି। ତେବେ ପ୍ରତି ଟିମ୍ରେ 8ରୁ 10 ଜଣ ଲେଖାଏଁ ଗଣନାକାରୀ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜିନୁ ପଲାଇ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିନୁ, ସକାଳ 6ରୁ ଏ ପ୍ରକ୍ରିୟା ଆରମ୍ଭ ହେବା କଥା କୁହାଯାଇଥିଲା, ସେ ପ୍ରକ୍ରିୟା ଏବେ ଚାଲିଛି କି ଏବଂ କେତେ ଡଲଫିନ୍ ଏଯାବତ୍ ଠାବ ହେଲାଣି?
ଦେଖନ୍ତୁ ସ୍ୱସ୍ତିକା, ଯେପରି ଦୃଶ୍ୟ ଆପଣ ଦେଖାଉଛନ୍ତି, ସମଗ୍ର ଚିଲିକାରେ ବିରଳ ଇରାୱାଡି ଡଲଫିନର ଗଣନା ପ୍ରକ୍ରିୟା ସକାଳ 6ଟାରୁ ଆରମ୍ଭ ହୋଇଛି, ଦିନ 12ଟା ଯାଏଁ ଚାଲିବ। ଦେଖନ୍ତୁ, ଆମେ ରହିଛୁ ଯୋଉ 3 ନମ୍ବର।
10ରୁ 12 ଜଣ ଯୋଉ ଡଲଫିନ ବିଶାରଦ ମାନେ ସାମିଲ ମଧ୍ୟ ହୋଇଛନ୍ତି। କିପରି ଡଲଫିନ ଗଣନା ରହିଛି, କଣ କଣ ସରଞ୍ଜାମ ରହିଛି, ସେ କୋଉ କୋଉ ସ୍ଥାନକୁ ଯାଉଛନ୍ତି, ସିଧାସଳଖ ଆମ ସହିତ ମଧ୍ୟ ଜଣେ ଯୋଡି ହେଉଛନ୍ତି ଯିଏ ଡଲଫିନ ବିଶାରଦ ଆସି ପହଞ୍ଚିଛନ୍ତି ଚିଲିକା ମଝିରେ। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଆଜ୍ଞା, ଆପଣ କୋଉ କୋଉ ସ୍ଥାନକୁ ଗଲେଣି, କେତେବେଳୁ ପହଞ୍ଚିଲେଣି, କଣ କହିବେ?
ଆମର ଯୋଉ ଗ୍ରୁପ ହଉଛନ୍ତି ତାକୁ କହନ୍ତି OC4। ଆଚ୍ଛା, OC4 ମାନେ ଆମେ ବାହାରିବୁ ସାତପଡ଼ାରୁ, ତାପରେ ବ୍ରହ୍ମପୁର ଦେଇକିରି ଆମେ ଯିବୁ ଯୋଉଟା ମାନେ ଚିଲିକା ରହୁଛନ୍ତି, ଯୋଉଟା ଶିବକୁଦା ପାଖରେ ଯୋଉଟା ମୁହାଣ ଖୋଲିଥିଲେ 2000, ଏଇଟା ହଉଛି ପୋଟେନ୍ସିଆଲ ସାଇଟିଂ ସାଇଟ୍, ମାନେ ଏଠି ଡଲଫିନ୍ ଦେଖାଯାନ୍ତି। ଆଉ ଏଇଟା ହଉଛି ଆମର ବର୍ଷକୁ ଥରେ ଆମର ସବୁ ବର୍ଷ ମାନେ ଜାନୁଆରୀ ମାସରେ ଚିଲିକା ୱାଇଲ୍ଡ ଲାଇଫ ତରଫରୁ କରାଯାଏ। ଆଉ ଏଇଟାକୁ କହନ୍ତି line transit method. Line transit method ଆପଣ ଗୋଟେ ଲାଇନ୍ ଯୋଉଟା ପ୍ରି ଡିଫାଇନ୍ ଲାଇନ୍ ଥିବ, GPS ରେ ଟ୍ରାକଟା ସେଭ୍ ହେଇଯିବ, ତାକୁ ଆମେ ଫଲୋ କରିକି ଆମ ଟିମ୍ ସେ ଯୋଉମାନେ ବି ଆମ ପାଖରେ GPS ରହୁଛି, ବାଇନୋକୁଲାର ରହୁଛି, ଆଉ ମାନେ ଏକ୍ସପର୍ଟ ମେମ୍ବର୍ସ ରହୁଛନ୍ତି, ଆଉ ଯୋଉଟା ଆସୋସିଏସନ ବୋଟ ଆସୋସିଏସନ ଯୋଉଟା ସାତପଡ଼ା ଏରିଆ ତାଙ୍କର ବି ପ୍ରେସିଡେଣ୍ଟ ସମସ୍ତେ ରହୁଛନ୍ତି କରି ଆମେ ଗୋଟେ ଗ୍ରୁପ।
ଦେଖନ୍ତୁ, ଆପଣ ଚିଲିକାରେ ଯୋଉ ଡଲଫିନ ଗଣନାରେ ସାମିଲ ହୋଇଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଦେଖିଛୁ, ବିଭିନ୍ନ ସମୟରେ ଆପଣ ଆସନ୍ତି। ଚଳିତ ବର୍ଷ କୋଉ କୋଉ ପ୍ରଜାତିର ଡଲଫିନ ଦେଖିଲେଣି, କେତେ ସଂଖ୍ୟାରେ ଦେଖିଲେଣି, ଆଉ କଣ କହିବେ?
ଚିଲିକାରେ ଆପଣ ଗୋଟେ ହିଁ ପ୍ରଜାତି ଦେଖି, ତାକୁ କହନ୍ତି ଇରାବତୀ ଡଲଫିନ। ଏଥିରେ ଅନ୍ୟ ସ୍ପେସିସ୍ ଆପଣ ପାଇବେନି। ଯଦି ଆପଣ ଭିତରକନିକା ଯିବେ ମାନେ ଆପଣ ସେଠି ବୋଟଲ ନୋଜ ପାଇବେ, ହମ୍ପବ୍ୟାକ୍ ପାଇବେ, ସବୁ ପାଇବେ। କିନ୍ତୁ ଯେଟା ସେଟା ଅଫସୋରରେ ମାନେ ଆପଣ ସମୁଦ୍ର ପଟରେ ଦେଖାଯାଏ। କିନ୍ତୁ ଚିଲିକାରେ ଆମେ ଯାହା ଦେଖିଛୁ ଆମର ମାନେ ଏଇଟା ପ୍ରଥମରେ ଆରମ୍ଭ ହେଇଥିଲା 2002 ମସିହାରେ, ଆଉ ଏ ଯାହା ଦେଖିଛୁ ଏଇ ପର୍ଯ୍ୟନ୍ତ ଆମେ ଯାହା ଦେଖିଛୁ ଗୋଟେ ପ୍ରଜାତିର ହିଁ ଦେଖାଯାଆନ୍ତି, ସେଟା ହଉଛି ଇରାବତୀ।
ଦେଖନ୍ତୁ, ସାଇଟିଂ କେମିତି ରହିଛି? ଯେହେତୁ ଆପଣ ଯାଉଛନ୍ତି, ଘନ କୁହୁଡ଼ି ମଧ୍ୟ ଆସିନାହିଁ, କେମିତି କଣ ଆପଣ ଆଜି?
ଏଇ ବର୍ଷ ଯୋଉଟା ଦେଖାଯାଇଥିଲା ଗତ ବର୍ଷ ପରି ଏଇ ବର୍ଷ ବି ମାନେ ଯୋଉଟା ଆପଣଙ୍କୁ କଣ୍ଡୁସିଭ ଥିଲା, ଯୋଉଟା କି ଆପଣଙ୍କ ଏନଭାୟରନମେଣ୍ଟଟା ଯୋଉଟା ପବନ ନାହିଁ ଆଉ ମାନେ କୁହୁଡି ନାହିଁ, ଯୋଉଟା କି ମାନେ ଆମର ଗୋଟେ କଣ୍ଡୁସିଭ ଏନଭାୟରନମେଣ୍ଟ ଅଛି, ଆଉ ଆମେ ଚାହୁଁଛୁ ଯେ ଡଲଫିନ୍ ସାଇଟିଂ ପ୍ରପର ୱେରେ ହବ।
ଦେଖନ୍ତୁ, 18ଟି ଟିମରେ 145 ଜଣ ଯୋଉ ବିଶାରଦ ମାନେ, ଡଲଫିନ ବିଶାରଦ ମାନେ ସାମିଲ ହୋଇଛନ୍ତି। ଆପଣ ମଧ୍ୟ ଚଳିତ ବର୍ଷ ଡଲଫିନ ଗଣନାରେ ସାମିଲ ହୋଇଛନ୍ତି, କେତେ ଖୁସି ଲାଗେ? ଆପଣ ମଧ୍ୟ ଚିଲିକାକୁ ଆସନ୍ତି ବର୍ଷକୁ ଥରେ, କେତେ ଖୁସି ଲାଗେ ଆପଣଙ୍କୁ?
ମାନେ ଚିଲିକାକୁ ଆସିବାର କଣ, ମୁଁ ତ ପ୍ରଥମରୁ ମାନେ ଏଇ ଯୋଉ ଡଲଫିନ୍ ସେନ୍ସସ୍ ଯେବେଠାରୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ ମୁଁ ପ୍ରତିବର୍ଷ ଆସେ। ମୁଁ ମାନେ ଯେହେତୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷରେ ମୁଁ ମାନେ ଦୀର୍ଘତମ ସମୟ ହେଲା ମୁଁ ଏଠି କାର୍ଯ୍ୟରତ, ସେଥିପାଇଁ ଆମର ଯୋଉଟା ପ୍ରଥମରେ ଚିଲିକା ଡେଭଲପମେଣ୍ଟ ଯୋଉ ଇନିସିଏସନ ହେଇଥିଲା ସେବେଠାରୁ ଏତେ ଦିନ। ଆଉ ଏଥିରେ ଆମକୁ ମାନେ ନିଜକୁ ଖୁସି ଲାଗେ ଯେ ଚିଲିକା ଏତେ ଯୋଉ ଗୋଟେ ଭାଇବ୍ରେଣ୍ଟ ଇକୋସିଷ୍ଟମ, ସେଥିରେ ଆପଣ ମାନେ ଯଦି ଚିଲିକା ବିଷୟରେ ଜାଣିବାକୁ ମାନେ ଏଇଟା କରିବେ ବା ଏଇଥିର କେମିତି ମାନେ ମାଛ କେମିତି ଏଇଟା କରିବେ, ସେଥିରେ ଆପଣଙ୍କୁ ନିଜକୁ ଯିଏ ବି ହଉନାହାନ୍ତି, ଓଡ଼ିଶାର ଯୋଉ ବି ଜନସାଧାରଣ ଯିଏ ବି ଆସିବ ଚିଲିକାକୁ, ସିଏ ଚିଲିକାର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବେ।
ସାର୍, ଚିଲିକାକୁ ଆସିଛନ୍ତି, ଡଲଫିନ ଦେଖୁଛନ୍ତି, ଡଲଫିନ ଗଣନାରେ ସାମିଲ ହୋଇଛନ୍ତି, କେତେ ଖୁସି ଲାଗୁଛି? କଣ କଣ ଡଲଫିନ ଦେଖିଲେଣି?
ଚିଲିକାକୁ ଆମେ ତ ଆସୁ ସବୁବେଳେ, ଆମେ ଆକ୍ଚୁଆଲି ଏଠି ଡକୁମେଣ୍ଟେସନ କାମ ପାଇଁ ଆସିଛୁ। ତେଣୁ ଦେଖିକି ନିଶ୍ଚୟ ଖୁସି ଲାଗିବ। ଜୈବବିବିଧତାର ସୁରକ୍ଷା ରହିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ।
ଓକେ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଜିନୁ ଆପଣଙ୍କ ମାଧ୍ୟମରେ ଯେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ 12ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ, ଯେଉଁଥିପାଇଁ କଟକଣା ବି ଜାରି ରହିଛି।
2002ରୁ 2026 ପର୍ଯ୍ୟନ୍ତ ପ୍ରତିବର୍ଷ ଡଲଫିନ୍ ଯୋଉ ଗଣତି ହୁଏ, ଯୋଉ ସେନ୍ସସ୍ ହୁଏ, ମୁଁ ଆସେ।
ଅପେକ୍ଷା ରହିବ ଯେ ଡଲଫିନ୍ ଗଣନା ରିପୋର୍ଟ ଆସିବା ପରେ କେତେ ସଂଖ୍ୟକ ଡଲଫିନ୍ ଏବେ ଚିଲିକାରେ ଅଛନ୍ତି, ତାର ତଥ୍ୟ କ'ଣ କହୁଛି। ଧନ୍ୟବାଦ ଜିନୁ ଆପଣଙ୍କର ଅପଡେଟ୍ ପାଇଁ।